ଯାହା ବି ପଚାରିବା ଆଗରୁ ତୁ ଭଡ଼ାଟିଆ, ତୁ ଆମେ ଲୋକାଲ ଲୋକ, ଯାହା କହିବେ ଆମେ ମାନିବୁ, ଏଇସବୁ ଟାଇପ୍ କଥାବାର୍ତ୍ତା କରି ବାସ୍ ନନଷ୍ଟପ୍ ବାଡ଼େଇ ଚାଲିଥିଲେ। ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନେ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କି ଆମେ ଏଠାକାର ରାଜା, ଆମକୁ କିଛି କେହି କିଛି କହିପାରିବେନି। ଆତଙ୍କ ଗୋଟେ ସୃଷ୍ଟି କରିବାକୁ ଟ୍ରାଏ କରୁଛନ୍ତି ଏମାନେ।
ରାଜଧାନୀରେ ଯୁବକଙ୍କୁ ଅପହରଣ ଉଦ୍ୟମ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ପରେ ପୋଲିସ କ'ଣ ନେଇଛି କାର୍ଯ୍ୟାନୁଷ୍ଠାନ, କାହିଁକି କାହାକୁ ଅପହରଣ କରାଯାଉଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସେଇ ଯୁବକ। ଆଜ୍ଞା, କ'ଣ କହିବେ, ଆପଣଙ୍କୁ କେଉଁ ଟାଇମରେ କେଉଁଠି ଏ ଘଟଣା ଘଟିଥିଲା?
କାଲି ଯେତେବେଳେ ମୁଁ କଲର୍ ପ୍ରିଣ୍ଟ କରିବା ପାଇଁ ପ୍ରୋଜେକ୍ଟର କାମ ପାଇଁ ଯାଇଥିଲି 11:30 ପାଖାପାଖି, ତ ଯେହେତୁ ପୁଣି ବର୍ଷା ହେଲା, ଫେରି ଆସୁଥିଲି। ସେଇ ଟାଇମ୍ରେ ଆମର ଏଇ ପଟିଆରେ ମାଉସୀ ମା ମନ୍ଦିର ଅଛି, ସେଇ ଜାଗାରେ ଫାଷ୍ଟ ଗୋଟେ ସ୍କର୍ପିଓଟେ ମୋତେ ପାସ୍ କରିଗଲା, କିଛି ବାଟ ନେଇ ଅଟକିଲା। ତାପରେ ଗୋଟେ ସ୍କୁଟି ବାଲା ଅଙ୍କଲ ଜଣେ ହେବେ, ମିଡ୍ ଫର୍ଟିଜ୍ ଟାଇପ୍, ତ ସିଏ ଆସିକିନା ମୋତେ ଫାଷ୍ଟ ବ୍ଲକ୍ କଲେ। ସ୍କୁଟିରେ ଆସିଥିଲେ ସିଏ। ତ ମୁଁ ଯେତେବେଳେ ପଚାରିଲି କାହିଁ ବ୍ଲକ୍ କରୁଛ, ବାଟ ଛାଡ଼ ଏକ୍ସେଟ୍ରା, ତ ସିଏ ମୋତେ କହିଲେ କି କିଛି କହିବା ଆଗରୁ ହିଁ ବାସ୍ ହେଲମେଟ୍ କାଢ଼ିଦେଲେ। ହେଲମେଟ୍ କାଢ଼ିକି ମୋତେ ବାଡ଼େଇବା ଷ୍ଟାର୍ଟ କଲେ। ସେତିକି ଭିତରୁ ସ୍କର୍ପିଓରୁ ଯେଉଁ ଦୁଇ ଜଣ ବାହାରିଲେ, ତାଙ୍କ ଭିତରୁ ଜଣେ ଥିଲେ, I guess KIIT university ପକେଇଥିଲେ, ବଟ୍ ସେ I guess faculty ବା ଏମ୍ପ୍ଲୟି ଟାଇପ୍ସ ଥିଲେ ସେଠି। ତ ସିଏ ଆସିକିନା ମୋତେ ଭିଡ଼ିବା ଷ୍ଟାର୍ଟ କଲେ। ଘୋଷାରିଲା ବେଳେ ଆଉ 8-10 ଜଣ କେଉଁଠୁ ଆସିଲେ, ସିଏ ଆସିକିନା ବାଡ଼ାବାଡ଼ି କଲେ ମୋତେ। ତ ମୁଁ କିଛି କହିବାକୁ ହିଁ ଦେଉନଥିଲେ। ଯାହା ବି ପଚାରିବା ଆଗରୁ ତୁ ଭଡ଼ାଟିଆ, ତୁ ଆମେ ଲୋକାଲ ଲୋକ, ଯାହା କହିବେ ଆମେ ମାନିବୁ, ଏଇସବୁ ଟାଇପ୍ କଥାବାର୍ତ୍ତା କରି ବାସ୍ ନନଷ୍ଟପ୍ ବାଡ଼େଇ ଚାଲିଥିଲେ। ମୁଣ୍ଡ, ବେକ ଆଣ୍ଡ ସବୁଠିକି ବାଡ଼େଇ ଚାଲିଥିଲେ। ତାଙ୍କ ଭିତରୁ ଜଣେ କି ମୋ ଚେନ୍ ବି ଜଣେ ଛିଡ଼େଇକି ନେଇଛନ୍ତି, ତାର ଚିହ୍ନ ବି ଏଇଠି ଅଛି, ମାନେ ସ୍କ୍ରାଚ୍ ଚିହ୍ନ ହେରିକା ବି ଅଛି ସବୁ ଯାକ। ତ ଏତିକି ଭିତରେ ଯେତେବେଳେ କହିଲେ କାହାକୁ ଫୋନ୍ କରୁଛୁ କର, ତ ମୁଁ ବାପାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସମସ୍ତେ ନିଜ ବାଟରେ ପଳେଇଲେ। ମୁଁ କହିଲି ରୁହ, ଯଦି ବାପାଙ୍କୁ ଡାକିଛ କଥା ହେଇକିନା ଯାଅ। ସେଇ ଟାଇମ୍ରେ କହିଲେ ଆମ ଲୋକାଲ ଲୋକ, ଆମ ଘର ଏଇଠି, ଆମେ ଆସିବୁ, ଡାକିଲେ ଯା କହିନା ପଳେଇଲେ ସେଇ ଟାଇମ୍ରେ ସମସ୍ତେ।
ତେବେ ଆପଣଙ୍କର କାହା ଉପରେ ଡାଉଟ୍ ହେଉଛି କି କିଏ ଆପଣଙ୍କ ସହିତ ଆପଣଙ୍କର କାହା ସହିତ ଶତ୍ରୁତା ଅଛି କ'ଣ?
ଏଠି ଯାହା ବି ଯେଉଁମାନେ ଥିଲେ ସେଠି ବାଡ଼େଇଲା ବେଳେ ସମସ୍ତେ ଲୋକାଲ ଲୋକ ହିଁ, କାରଣ ମୁଁ ତାଙ୍କୁ ବାଇ ନେମ୍ ଜାଣିନି କି କଥା ବି ହେଇନି, ବଟ୍ ସମସ୍ତେ ଏଠି ଯିବା ଆସିବା କଥା ମୁଁ ଦେଖିଛି ବି। ତାଙ୍କ ଭିତରେ ଦୁଇ ଜଣ ଲୋକାଲକୁ ବି ପୋଲିସ ଆରେଷ୍ଟ କରିକି ନେଇଛି କାଲି ସନ୍ଧ୍ୟାବେଳେ। ବଟ୍ ଜିନିଷ ହେଉଛି କି ସେମାନେ ଲାଇକ୍ କାହା ସେ 15 ଇୟର୍ସରୁ ଉପରେ ହେଲାଣି ଆମେ ରହୁଛୁ ଏଇଠି। ମୋର ଏଠି ଯାହାକୁ ବି ପଚାରିବେ, ମୁଁ କାହା ସାଙ୍ଗେ କେବେ ଝଗଡ଼ାଝାଟି କରିନି, କାହାକୁ ଖରାପ ବିହେଭିୟର ବି ନାହିଁ ମୋର। ତ ସେମାନେ କିଛି କହିବା ଆଗରୁ ନା ରିଜନ୍ ଏକ୍ସପ୍ଲେନ୍ କଲେ, ନା କିଛି ମୋ ଭଳିଆ ଶୁଣିଲେ ବି କିଛି କଥା, ବାସ୍ ବାଡ଼େଇ ଚାଲିଲେ ସେଇ ଟାଇମ୍ରେ। ଆଉ ଭିଡ଼ା ଭିଡ଼ି କରିବାକୁ ଟ୍ରାଏ କରୁଥିଲେ ସ୍କର୍ପିଓ ଭିତରକୁ ସେ ଟାଇମ୍ରେ।
କାହିଁକି କିଡନାପିଂ ପାଇଁ ଉଦ୍ୟମ କରୁଥିଲେ କି?
ଏଇଟା ତ କହିପାରିବିନି କିଏ କାହିଁକି କରୁଥିଲେ, ବଟ୍ ଆବଡକ୍ସନ୍ କରୁଥିଲେ, ଲାଇକ୍ ଜବରଦସ୍ତି ବାଡ଼ା ବାଡ଼ି କରି ଘୋଷା ଘୋଷି କରିକିନା ବୋଲେରୋ ଭିତରୁ ନେବାକୁ ଟ୍ରାଏ, ସ୍କର୍ପିଓ ଭିତରୁ ନେବାକୁ ଟ୍ରାଏ କରୁଥିଲେ ମୋତେ ସେଇ ଟାଇମ୍ରେ।
ତେବେ ଆପଣ ଯଦି କହୁଛନ୍ତି ଆପଣ ଏଠି 15 ଇୟର୍ସ ପ୍ଲସ୍ ରହିଲେଣି, ତ ଏତେ ବର୍ଷ ରହିବା ଭିତରେ ଆପଣଙ୍କ ଉପରେ କାହିଁକି କିଏ ଶତ୍ରୁତା, ଆପଣ କାହା ସହିତ ଝଗଡ଼ା କରିଥିଲେ କି ପଢ଼ିବା ସମୟରେ କାହା ସହିତ ଝଗଡ଼ା?
ଏଇଟା ମୁଁ କହୁଛି, ଏଇଟା ଆକ୍ଚୁଆଲି ଅନ୍ୟ ଜାଗାରେ ଆପଣ ଦେଖିବେ କାହାର ସାଙ୍ଗେ ଝଗଡ଼ା ନ ବି ହେଲେ, ବଟ୍ ଏମାନେ ଗୋଟେ ଲୋକାଲ ଲୋକ କହିକିନା ଗୋଟେ ଲାଇକ୍ ଆତଙ୍କ ଗୋଟେ ସୃଷ୍ଟି କରିବାକୁ ଟ୍ରାଏ କରୁଛନ୍ତି ଏମାନେ। ଆପଣ ଭ୍ୟାରିୟସ୍ ଜାଗାକୁ ଯାଆନ୍ତି, କହିବେ ଆମେ ଲୋକାଲ ଲୋକ, ଆମେ ଯାହା କହିବୁ ସେଇଟା ହିଁ ହେବ। ଏଠି ମୋ ବାପାଙ୍କର ବହୁତ ସାରା ସିନିୟର ମେମ୍ବର୍ସ ଅଛନ୍ତି ପଟିଆରେ, ସେମାନେ ବି ମିଶନ୍ତି ବାପାଙ୍କ ସହିତ, ତାଙ୍କର ସେମାନେ ବି ଜାଣିଛନ୍ତି ଆମେ କେଉଁ ଟାଇପ୍ର ଲୋକ, ଭଲ ବିହେଭିୟର ସମାଜ ସାଙ୍ଗରେ। ବଟ୍ ଷ୍ଟିଲ୍ ଆଜି ସକାଳୁ ସେମାନେ ସବୁ ଲାଗିଛନ୍ତି ଆସିକି କମ୍ପ୍ରମାଇଜ୍ କର, ଯାହା ହେଲା ହେଲା ପିଲାମାନଙ୍କ ଭିତରେ। ବଟ୍ ଜିନିଷ ସେଇଠି, ଏଠି ବଡ଼ ଲୋକ କି ଇନଭଲ୍ଭ ନ ବି ହେଲେ ଏଠି ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନେ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କି ଆମେ ଏଠାକାର ରାଜା, ତ ଆମେ ପଟିଆ ଲୋକ, ଆମକୁ କିଛି କେହି କିଛି କହିପାରିବେନି, ତ ତମେ ଭଡ଼ାଟିଆ ଅଛ ଏଇଠି, ଏମିତି କଥାବାର୍ତ୍ତା କରିନା ବାସ୍ ବାଡ଼ାବାଡ଼ି କରି ଜବରଦସ୍ତି ସ୍କର୍ପିଓ ଭିତରୁ ନେଉଥିଲେ ମୋତେ। ଆଉ ସେଇ ବାଡ଼ାବାଡ଼ି ଭିତରୁ 8-10 ଜଣ ଖଣ୍ଡେ ଥିଲେ, ତାଙ୍କ ଭିତରୁ କିଏ ଜଣେ ମୋ ଚେନ୍ ବି ସ୍ନାଚ୍ କରିଛନ୍ତି ସେ ଜାଗାରେ।
ଆଚ୍ଛା, ଏବେ ହେଉଛି ଯେହେତୁ ପୂଜା ସମୟ ଚାଲିଛି, ହେଉଛି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି, ତା ଭିତରେ ଏମିତି ଗୋଟେ ଘଟଣାଟା ଘଟିବାଟାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ହିଁ ଜିନିଷ, ସୁରକ୍ଷା କଡ଼ାକଡ଼ି କରାହେଇଛି, ବଟ୍ ସେଇଟା କେବଳ କିଛିଟା ମେନ୍ ଜାଗାରେ କରାହେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ମେନ୍ ରୋଡ଼ ଦେଖିବେ, ବହୁତ ଭଲସେ ସୁରକ୍ଷା ଦିଆହେଉଛି, ବଟ୍ ଆପଣ ଯଦି ସେଇ ଜାଗାରେ ଭିତରକୁ ପଶି ଆସିବେ, ଦେଖିବେ ଯିଏ ନାହିଁ ସିଏ ତାହା କରୁଛି, ବଟ୍ କାହାକୁ ଫରକ ବି ପଡ଼ୁନି। ଆପଣ ଚାହାନ୍ତୁ କିଛି ବି ଦେଖନ୍ତୁ, ଡିସିଜନ୍ ନିଆଯାଉଛି କି ଆଜି ଏଇ ଜିନିଷ ହେବନି, ସେଇ ଜିନିଷ ହେବନି, ବଟ୍ ସେଇଟା ଖାଲି ପେନ୍ ଆଣ୍ଡ ପେପର୍ ହିଁ ରହୁଛି, ଆକ୍ଚୁଆଲି ଇମ୍ପ୍ଲିମେଣ୍ଟେସନ୍ ହେଉନି। କାଲି ବି 11:30ରେ ଲୋକାଲ୍ ଲୋକ ସମସ୍ତେ ଥିଲେ ସେଇଠି, ଯେଉଁମାନେ ବାଡ଼ୁଥିଲେ ସେମାନେ ଲୋକାଲ୍ ଲୋକ, ବା ଯେଉଁମାନେ ଦେଖୁଥିଲେ ସେମାନେ ବି ଲୋକ ନା, ସେମାନେ କିଏ କାହାକୁ ଫୋନ୍ କଲେ ନା କିଏ ବାପାଙ୍କୁ ଫୋନ୍ କରିବାରୁ ସେମାନେ ପିସିଆର୍କୁ ଫୋନ୍ କରିଥିଲେ, ତାପରେ ପିସିଆର୍ ଆସିକିନା ପହଞ୍ଚିଥିଲା।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି, କ'ଣ ଚାହୁଁଛନ୍ତି?
ଚାହୁଁଛି କି ଭଲସେ ଇନଭେଷ୍ଟିଗେଟ୍ କରାଯାଉ, କିଏ କାହିଁକି ଏଇ ଟାଇପ୍ର ଆକ୍ସନ୍ ମାନେ ସୃଷ୍ଟି କରିବାକୁ ଚାହୁଁଥିଲା, ସେ ବିଷୟରେ କିଛି ଜଣାପଡ଼ୁ ବୋଲିକିନା।
ଆଜ୍ଞା, କାରଣ ପୋଲିସ ତ ଅଲରେଡ଼ି 2 ଜଣଙ୍କୁ ଆରେଷ୍ଟ କରିଛି।
ଆଜ୍ଞା, 2 ଜଣ ଆରେଷ୍ଟ କରିଛନ୍ତି, ବାକି ଆହୁରି 8 ଜଣ ସେମାନେ କହିବା କଥା ଆମେ ମାନେ ଜାଣିଛୁ କିଏ କିଏ, ବଟ୍ ଆମେ ଷ୍ଟାର୍ଟ କରୁଛୁ ଧୀରେ ଧୀରେ ଆରେଷ୍ଟ କରିବା ବୋଲି କହୁଛନ୍ତି ସେମାନେ।
ଆପଣ ଯେଉଁ ଅଭିଯୋଗ କରିଥିଲେ ସେଥିରେ କାହା ନାଁ ମେନସନ୍ କରିଥିଲେ?
ନାଇଁ, ମୁଁ ଚିହ୍ନିତ ନାହିଁ, କାହା ନାଁ ମେନସନ୍ କରିନି, ବଟ୍ ଏତିକି କାଲି ଖୋଜାଖୋଜି କରାଯାଇଥିଲା। ସନ୍ଧ୍ୟାବେଳେ ମୋର ଜଣେ ସାଙ୍ଗ ଭାବେ ସିଏ କିଛିଟା ଫଟୋ ଦେଖାଉଥିଲେ, ଜଣଙ୍କୁ ଆଇଡେଣ୍ଟିଫାଏ କରିଥିଲି, ତ ସିଏ ଏଇ ପାଖରେ ଦୋକାନ ବି କରିଛନ୍ତି, ତାଙ୍କୁ ଆସିକି ପୋଲିସ ନେଇଥିଲା ସେଇ ଟାଇମ୍ରେ। ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯାହା ସୌମ୍ୟରଞ୍ଜନ ବିଶ୍ୱାଳ, ଯାହାଙ୍କ ବୟସ 26 ବର୍ଷ, ସେ ଯାହା କହୁଥିଲେ, କିଛି ଲୋକାଲ ଲୋକ ଯେଉଁମାନେ କି ନିଜ ଏରିଆରେ ଆତଙ୍କ ସୃଷ୍ଟି କରିବା ପାଇଁ, ନିଜ ଏରିଆରେ ନିଜର ଦବଦବା ଜାହିର କରିବା ପାଇଁ ଏଭଳି କିଛି କରିପାରିଥାନ୍ତି। ଆଉ ସେ ଚାହୁଁଛନ୍ତି ଯେ ଯେଉଁମାନେ ତାଙ୍କୁ ଏଭଳି ଭାବରେ ଆଟାକ୍ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତଙ୍କୁ ପୋଲିସ ଗିରଫ କରୁ ଆଉ ଘଟଣା ତଦନ୍ତ କରୁ, ସେମାନେ କାହିଁକି ଏଭଳି କରୁଛନ୍ତି, ଏଭଳି ଆତଙ୍କ କାହିଁକି ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଲୋକମାନେ ବି ଭୟଭୀତ ହେବେ। ଆମେ ବି ଆଶା କରିବା ପୋଲିସ ଏହାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।